ଖରାପ ହେଇଗଲାଣି ଟିକେ ବାନ୍ତି କରି କରିକା। Hello everyone, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ବହୁତ ଦିନ ପରେ ମୁଁ ଆଜି ପୁଣି ଥରେ ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୁଁ ଘରକୁ ଆସିଛି ଏଇଥିପାଇଁ କି ଆମ ପୁଅର ଗୋଟେ ବହୁତ ଦିନରୁ ମାନସିକ ପେଣ୍ଡିଂ ଥିଲା, ବୋଉ କରିଥିଲା। ସେଇ ମାନସିକକୁ ପୁରା କରିବା ପାଇଁ ଆଜି ଆମେ ସମସ୍ତେ ଫ୍ୟାମିଲିର ଯାଉଛୁ ସେଇ ଠାକୁରାଣୀଙ୍କ ପାଖକୁ। ସେଇଠି ଭୋଗ କରିବୁ, ଘାଣ୍ଟ କରିବୁ, ଆଉ ତାପରେ ଟିକେ ବୁଲାବୁଲି ବି ହେଇଯିବ, ଫ୍ୟାମିଲି ଟ୍ରିପ୍ ହେଇଯିବ। ଆଉ ଆଜି ଆମେ ଦୁଇ ଜଣ ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧିଛୁ, ଟ୍ୱିନିଂ କରିଛୁ। ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ହଉଛି। ଆମେ ଯାଉଛୁ, କିଏ କିଏ ଯାଉଛୁ
ବି ମୋ ଦେଖିବାକୁ ପାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା
କିଏ କିଏ ଯାଉଛୁ ଆଗକୁ ଆଗକୁ ଦେଖିବେ। ଅଲରେଡ଼ି ଆମେ ବାହାରି ସାରିଲୁଣି 5ଟା ବେଳୁ। ଆଜି ଉଠିକିରି କାମ ଦାମ ସବୁ ସାରିଦେଲୁଣି।
କିଛି କରିନି, କିଛି କରିନି, ଶୋଇକି ରହିଛି, କିଛି କରିନି। ବାସନ ମାଦେଲା କରିଦେଇଛି।
କରିଛି, ମୁଁ ବହୁତ କିଛି କରିଛି। ହେଲା।
ଉଠି ଖାଲି ଭାତ ରୋଷେଇ କରୁଛି, ଭାତ।
ଭାତ ରୋଷେଇ, ମାଛ ଭାଜୁଥିଲି ଯୋଉ। ତ ଏବେ ଆମେ ବାହାରୁଛୁ। ଆମର ଆହୁରି ବହୁତ ଜଣ ଅଛନ୍ତି, ୱେଟ୍ କରିଛନ୍ତି, ଆମ ସହିତ ବାଟରେ ଯିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଟାଟା।
ପୁରୀ ଯୋଉ ଯାଇଥିଲି କରିଦେଇଥିଲି।
ହୁଁ, କ'ଣ ହଉଛନ୍ତି ଲୋ? Mummy ready.
Vanity ନେବୁ?
ହଁ, ମୁଁ ନେବି। କ'ଣ ଦରକାର? କ'ଣ ପଶିବ? ଆମ ଗାଡ଼ି ଆସି ପଳେଇ ହେଲାଣି। ମାନେ ମୁଁ କେତେବେଳୁ କହୁଛି ବାହାର ବାହାର, ହଁ ବାହାରିଆ ତ, ବାହାରିଆ ତ। ଗାଡ଼ି ଆସିଲା ପରେ ବି ହଁ ଗାଡ଼ି ଆସିଲା ତ କ'ଣ ହେଲା? ହେଇ ଏବେ କେମିତି ତରତର ହେଉଛି ମୋ ବୋଉ ଦେଖ।
କ'ଣ କରୁଛୁ ତୋର?
ଇଏ ଚୂଳ ବାହାରିଛି ଲିପା, ଦେଖିନି। ହଁ, କେମିତିଆ? ହଁ, ହଉ।
ଦେଇ ଫୋନ ରାଖି ଦେଇ ଫୋନ କରି କହ।
ଫୋନ କରି କହିଛି, କହିସାରିଲେଣି ସବୁ।
Hello guys.
Hello guys.
हम जा रहे हैं।
हम जा रहे हैं।
किधर जा रहे हैं?
उत्तरेश्वर।
पता नहीं, फिर भी हम जा रहे हैं।
ବାନ୍ତି ଲୋକ ମଝିକି ଯାଅ। ଚକା ବାଦଲ, ହଁ।
ଯା, ମୁଁ କରିବି।
ହଁ, ପୂଜା ବା ମୁଁ କରିବି।
ଆଗକୁ ପଳା।
ବୋଉ, ତୁ ଆଗକୁ ଗଲୁନୁ।
ଯା ତୁ ସେପଟେ ଯା, ଆମେ ପାଖକୁ ଯା। ମୋର ବାଣ୍ଟିବି ମୁଁ।
ବୋଲରରେ କିଛି ବାନ୍ତି ଫାନ୍ତି ହବନି। ବାଦଲ, ଯା, ଆଗକୁ ଯା।
ମୁଁ ଆଗକୁ ଯିବି।
ଇଲୋ ମା, 10 ଜଣ ହିସାବ କରୁଥିଲେ ଲୋକ କାହାନ୍ତି ବା।
ରାଖି ଗଲାନି, ମା ଗଲାନି।
ଜିନିଷ ପଡ଼ା ଯାଇଥିଲେ, ନେଉଳ ତ କହିଲା ତାଙ୍କର ସେ କିଛି ନେଇନାହାନ୍ତି।
ଯା ଯା, ଦୌଡ଼ି।
ବାପା ଆସିବେ।
ଆମେ ଏପଟୁ କଣ?
କାଲି ମୁଁ ଫେରିଲା ବେଳେ ମୋତେ ମସଲା ଆଣିବାକୁ କହିଥିଲେ, କ'ଣ କେତେ ବାଲା ଆଣିବାକୁ କହିନଥିଲେ। ତ ମୁଁ ସବୁ ବଡ଼ ମସଲା ଗୁଡ଼ାକ ନେଇ ଆସିଥିଲି, ସେଗୁଡ଼ାକ ଘରେ ରହିଲା, ପୁଣି ଛୋଟ ମସଲା ଆଣିବାକୁ ପଡ଼ିଲା। ଆମର ଗାଡ଼ି ଥୁଆ ସେ ରାସ୍ତା ଉପରେ, ଆମେ ଆସିଛୁ ଭାଇ ଭଉଣୀ ଏଠିକିରି ମସଲା ନେବା ପାଇଁ। ଆଉ ଗୋଟେ ବଡ଼ ଥଣ୍ଡା ନେଇ ଛୁଆ ଗୁଡ଼ା ଆସିଛନ୍ତି, ପିଇବେ ନା, ସେଥିପାଇଁ। ଓ ଦେଖିନ? ହଁ, ନିଅ।
ଦେଲୁ, ସେ ଖାଇନାହାନ୍ତି କିଛି।
ମୁଁ ଜାଣିଥିଲି ଆଉ ଖାଇନଥିବ, ସେଇଥିପାଇଁ ବିସ୍କୁଟ ଆଣିକି ଆଇଛି।
ଭୋଗ କଥା ଟିକେ କହିଲୁ, ଭୋଗ ଟିକେ କିଣି ଆଣିଥିବ କଦଳୀ ସବୁ।
ଆସିନ? ଓହୋ, ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଠାକୁରାଣୀଙ୍କ ପାଖରେ। ଆଉ ବାନ୍ତି କରି କରି ହାଲତ ଖରାପ। ଆମ ଛୁଆ ଆମ ପୁରା ସେମ୍ ସେମ୍ ଆସିଛନ୍ତି। କ'ଣ ମାଗି ହେଇଛି? ଓହୋ, ଖୋଲି ଦେଉଛି। ଚାଲ ଗୁନୁ, ଚପଲ। ଗଲେଣି ଭୋଗ ଆଣିବା ପାଇଁ। ମୋ ହାଲତ ପୁରା ଖରାପ ହେଇଗଲାଣି ଟିକେ ବାନ୍ତି କରି କରିକା। କୁଶ ମଉସାଙ୍କ ସାଙ୍ଗ। ହଉ।
ଦୋକାନ ଯାଇ।
ପିଆଜ ରସୁଣ ନାହିଁ?
ନାଇଁ, ପିଆଜ ରସୁଣ ଖାଲି ଅଦା।
ହରଡ଼ ମସଲାଟା
କଣ କଣ ଭାଇ ସବୁ ଦରକାର କହିଦିଅ।
ସେ ସେଇଠି ଚାଲ, ମୁଁ ସେଇଠି କାଟିଦେବି।
ହରଡ଼ ଯାଇ କୋଉଠି ମିଳିବ? କୋଉଠି ଏଠି ଦୋକାନ ଅଛି?
ଜାଣିନୁ ନା, ଆସିନୁ ଜମା।
ପତ୍ରଟା ଥାଉ, ପତ୍ର ଖାଇଲା ବେଳେ, ପତ୍ର ଖାଇଲା ନ କିଣି ଚାଲିଛୁ ସେଇଠି।
4 କିଲୋ ଚାଉଳ।
ହଁ।
ଅରୁଆ।
ଆସ ଆସ ଆସ।
ଏଠି ଦୋକାନ ଫୋକାନ ଅଛି ତ କିଛି ନ ମିଳିବ? ଚାଲୁନ।
ମାନେ ହରଡ଼ କେତେ ଆସିବ? ନାଇଁ।
ଆମେ ମସୁର ନେଇ ଆସିଲୁ ତ।
ଆମର ଆଉ କିଛି କିଛି ଜିନିଷ ବାକି ଅଛି, ଯେଉଁଟାକି ଆଣିନୁ ଆମେ, ତ ଆସିଛୁ ଦୋକାନକୁ ଏବେ ନେବା ପାଇଁ। କଖାରୁ ଆଉ ହରଡ଼ ଯାଇ। ହଁ, ଟମାଟୋ ଅଛି। ଏଠି ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଆମ ଛୁଆମାନେ ଏଇଠି ବୋଉ ଚାରି ପାଖରେ ଘୁରୁଛନ୍ତି। ବୋଉ ତାର ଏଠି ପରିବା କଟାକଟି କରିଦେଉଛି ଟିକେ। ଗୁଡୁ, ଭଲ ଲାଗୁଛି? ଏଇ କ'ଣ?
ମୁଣ୍ଡ ବାଡ଼େଇ ଦେଲୁ। ଆମେ ଯିବୁ ନ ଯିବୁ, ମାସେ 9ଟା ରାତିରେ ଆମେ ସଉଦା ପତ୍ର କରିକି ଆଇଲୁ।
ହଁ, ମୁଁ ତ କଥା ତୁ ଲଗା ହରୁ ଲଗେଇଲି ଜିନିଷଟା।
ସେ ସମସ୍ତେ ଖାଇସାରିଛନ୍ତି।
ଖାଲି ଆମେ ଅଛୁ ବାକି, ଆମେ ତିନି ଜଣ। ବୋଉ ବି ଖାଇନି, ମୋ ବୋଉ। ଏଇଟା ମୋ ବଡ଼ ତ, ତୁ ତ ପୁରା ଛୁଆ ହେଇଯାଉଛୁ ଆଉ କୁରକୁରି ଖାଉଛି। ଆଉ ଆସ ଯିବା, ମାଛ ଦେଖିବାକୁ ଯିବା। ହେଇ, ମାଛ ଦେଖିବାକୁ ଯିବାନି? ମାଛ ଗୁନୁ କହିବାକୁ ପଡ଼ିବନି, ଗୁନୁ ଖାଲି ଦୌଡ଼ି ପଳେଇ ଯାଉଛି ଖାଲି। ଏଇଠି ମାଛ।
ସେମିତି ଗୋଟେ କହୁଛୁ, ଏଣ୍ଟି ଦଳି ପଡ଼ିବ, ଏଣ୍ଟି ଦଳି। ହାଇ, ସେମ୍ ଦେଖାଉଥିଲେ ଦେଖେ।
ମୋର ଏବେ ରିଲ୍ ଚାଲିଛି, ଲିପା ଯାଉଛି ରିଲ୍ କରିବାକୁ। ହେ, ଏଇ ଦେଖ ଦେଖ କ'ଣ ହଉଛି ସେ ଦେଖ। ପାର୍ଟ 2 ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ବାଇ।